ଫ୍ରେଣ୍ଡ, ଆପଣମାନେ ଯଦି କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି ଘରେ ବସି ମୋବାଇଲ ଫୋନ୍ରେ, ତାହେଲେ ଏହି ଭିଡ଼ିଓଟି ଦେଖିସାରିବା ପରେ ଆପଣମାନେ ପୁରା କ୍ଲିଅର୍ ହେଇଯିବେ ଯେ ଆକ୍ଚୁଆଲି କେମିତି କେଉଁ ଷ୍ଟେପ୍ରେ ରେଜିଷ୍ଟ୍ରେସନ୍ କରାଯାଉଛି ମୋବାଇଲ ଫୋନ୍ରେ। ଏହି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି କେମିତି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ଜନସେବା କେନ୍ଦ୍ରକୁ ଯିବାର ନାହିଁ କିମ୍ବା କୌଣସି ମୋ ସେବା କେନ୍ଦ୍ରକୁ ଯିବା ଦରକାର ନାହିଁ। ଆପଣମାନେ ଘରେ ବସି ରେଜିଷ୍ଟ୍ରେସନ୍ କରିପାରିବେ। 10ରୁ 15 ମିନିଟ୍ ସମୟ ଦେଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ବାସ୍, ଏଇ ଭିଡ଼ିଓଟିକୁ ଆପଣମାନେ କମ୍ପ୍ଲିଟଲି ଦେଖିଦେବେ ଯଦି, ତାହେଲେ ଆପଣମାନେ ଡିଟେଲ୍ସ ସବୁକିଛି ବୁଝିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କେମିତି ରେଜିଷ୍ଟ୍ରେସନ୍ କରାଯାଏ। ପ୍ରଥମେ ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ, ଯେମିତି ମୁଁ ଏଠି ଲେଖିଛି କୃଷକ ଓଡ଼ିଶା ଲେଖିକି ଏଇଠି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏହିଭଳି ଗୋଟେ ଇଣ୍ଟରଫେସ୍ ଆସିବ, ଗୁଗଲ ଓଡ଼ିଶା ପୋର୍ଟାଲ। ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। ମୁଁ ଦେଖାଉଛି କ୍ଲିକ୍ କରିକି। ଦେଖନ୍ତୁ, ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଲା। ଠିକ୍ ଅଛି, ଆପଣମାନେ ଡାଇରେକ୍ଟ କ'ଣ କରିବେ ନା, ଏଇଠି ଯେଉଁ ଲେଖା ହେଇଛି ଏଣ୍ଟର ଆଧାର ନମ୍ବର, ଆଧାର ନମ୍ବର ଉପରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି, ଏଇଠି ଆପଣଙ୍କର ଆଧାର ନମ୍ବରଟି, ଯେଉଁ କୃଷକଙ୍କର ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଆଧାର ନମ୍ବରଟି ଏଇଠି ଟାଇପ୍ କରିଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ଏଇଠି ଆଧାର ନମ୍ବରଟି ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। କ'ଣ ଆସୁଛି ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ଗୋଟେ ଇଣ୍ଟରଫେସ୍ ଆସୁଛି, ଯେଉଁଠିକି ଲେଖିଛି ଆମକୁ ଗୋଟେ OTP ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଯେଉଁ ଆଧାର ନମ୍ବରଟି ଦେଲି, ସେ ଆଧାର ନମ୍ବରକୁ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଥିରେ ଗୋଟେ OTP ଆସିଲା। ତ ଆପଣମାନେ ସେମିତି OTP ଦେଇଦେବେ। ମୁଁ ଏଠି OTPଟି ଦେଇଦେଉଛି। ଦେଖନ୍ତୁ, OTPଟି ଦେଲା ପରେ ଆପଣମାନେ ଏଇଠି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଅଛି ଭ୍ୟାଲିଡେଟ୍ ଲେଖା ହେଇଛି। ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, କେଉଁଭଳି ଗୋଟେ ଇଣ୍ଟରଫେସ୍ ଆସିଲା। ମୁଁ ଆପଣଙ୍କୁ ଏଇଟା ଡେସ୍କଟପ୍ ସାଇଟ୍ କରିନେଉଛି, ଆପଣଙ୍କୁ ସୁବିଧା ହେବ ଦେଖିବା ପାଇଁ। ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ପୁରା ଡିଟେଲ୍ସ ପଳେଇ ଆସିଲା। ଯେମିତିକି ଏଇଠି ଲେଖା ହେଇଛି, ଯେଉଁ ଚାଷୀଙ୍କର ମୁଁ ପଞ୍ଜୀକରଣ କରୁଛି, ତ ଦେଖିପାରୁଥିବେ ତାଙ୍କର ଆଧାର ନମ୍ବର ସହିତ ମୋବାଇଲ ନମ୍ବରଟି ଏଇଠି ପଳେଇ ଆସୁଛି। ଆପଣମାନେ ଏଇଠି ଦେଖିନିଅନ୍ତୁ। ତ ତାପରେ ଆମେ ରେଜିଷ୍ଟ୍ରେସନ୍ କେମିତି କରିବା ନା, ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ପ୍ରଥମେ ଆପଣମାନେ ଏଇଠି ଅପଡ଼େଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଅପଡ଼େଟ୍ ପ୍ରୋଫାଇଲ୍ ଉପରେ ମୁଁ ଏବେ କ୍ଲିକ୍ କରୁଛି, ଟିକେ ଲୋଡ଼୍ ନେଉଛି। ତାପରେ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଆପ୍ଲିକେଣ୍ଟଙ୍କର ନାଁ, ଆଧାର ନମ୍ବର, ତାଙ୍କ ଫାଦରଙ୍କର ନାଁ, ଏସବୁ ଡିଟେଲ୍ସ ବି କିଛି ପଳେଇ ଆସୁଛି। ଯଦି ଆପଣଙ୍କର ଡିଟେଲ୍ସ ନ ଆସିବ, ତାହେଲେ ଆପଣ ଭରିଦେବେ ନିଜେ। ଠିକ୍ ଅଛି, ମୁଁ ଏଇଠି କିଛି ଡିଟେଲ୍ସ ଯେଉଁଗୁଡ଼ାକ ତାଙ୍କର ଭୁଲ ଅଛି, ମୁଁ ତାକୁ ଠିକ୍ କରିନେଉଛି। ତ ଫ୍ରେଣ୍ଡ, ଏଇଭଳି ଡିଟେଲ୍ସ ତାର ଭରି ନେବା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଲାଷ୍ଟରେ ଅଛି ତାଙ୍କର ଫଟୋଟି ଅପଲୋଡ଼ କରିବା ପାଇଁ। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ତାଙ୍କର ଫଟୋଟା ଅପଲୋଡ଼ କରିବା ପାଇଁ କୁହାହେଇଛି। ଅପଲୋଡ଼ ଉପରେ କ୍ଲିକ୍ କରିବେ। ଆପଣମାନେ ଫାଇଲ୍ ସେକ୍ସନକୁ ଯିବେ। 50 କେବିରୁ କମ୍ ହୋଇଥିବା ଦରକାର ସେ ଫଟୋର ସାଇଜ୍। ତାପରେ ଆପଣମାନେ ଗୋଟେ ଫଟୋ ସିଲେକ୍ଟ କରିକି ଏଇଠି ଲଗେଇଦେବେ। ଦେଖନ୍ତୁ, ମୁଁ ଏବେ ଫଟୋଟି ଲଗେଇ ଦେଇଛି। ଲଗେଇଦେଲା ପରେ ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଲେଖିଛି "You are sure?" ଆପଣମାନେ ସିଓର ଯଦି, ତାହେଲେ ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ କ'ଣ ଆସୁଛି ଦେଖନ୍ତୁ। ତାପରେ ଆସିଲା ଆମର ବ୍ୟାଙ୍କ ଡିଟେଲ୍ସ ଆସିଲା। ଦେଖନ୍ତୁ, ଆମକୁ ଏଇଠି ବ୍ୟାଙ୍କ ଡିଟେଲ୍ସ ସବୁ ଲେଖା ହେଇଛି, ଯେଉଁଠିକି ଆମର IFSC code ଲେଖିଦେଇଛି, ଆମର ବ୍ରାଞ୍ଚ କେଉଁଠି, ଆମର ବ୍ୟାଙ୍କର ନେମ୍ କ'ଣ, ଆକାଉଣ୍ଟ ନମ୍ବର, ଆଉ ବ୍ୟାଙ୍କ ହୋଲ୍ଡରଙ୍କର ନେମ୍, ସେଭିଂ ବ୍ୟାଙ୍କ କି କରେଣ୍ଟ ବ୍ୟାଙ୍କ, ତ ତା ବି ଲେଖା ହେଇଛି। ଠିକ୍ ଅଛି, ଏସବୁ ଜିନିଷ ଆପଣଙ୍କର ଯଦି ନଥିବ, ଆପଣମାନେ ଏଇଠି ଭରି ନେବେ। ମୋର ତ ଅଲରେଡ଼ି ଅଛି। ଆପଣମାନେ ଏଇଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡ ଦେଖନ୍ତୁ, ତାପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠିକି ଆପଣଙ୍କର ଫାର୍ମିଂ ରିଲେଟେଡ୍ ଯାହା ବି ଆପଣ ଚାଷବାସ କରୁଛନ୍ତି, ତା ରିଲେଟେଡ୍ କିଛି ଜିନିଷ ପଚାରିଛି। ଆପଣମାନେ ଏଇଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଲେଖିଛି farming occupation, type of crop cultivator। ଆପଣମାନେ କେଉଁ ଚାଷ କରୁଛନ୍ତି। ଠିକ୍ ଅଛି, ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଆପଣମାନେ କ'ଣ କରିବେ ନା, ଲ୍ୟାଣ୍ଡ ହୋଲ୍ଡର ଉପରେ ଆପଣମାନେ କ୍ଲିକ୍ କରିବେ। ଯଦି ଆପଣମାନେ ଆପଣଙ୍କର ଭାଗ ଚାଷ କରୁଥିବେ, ତାହେଲେ ଆପଣମାନେ ସେୟାର କ୍ରପର ଉପରେ କ୍ଲିକ୍ କରିବେ। ତ ମୁଁ ଏଇଠି ଲ୍ୟାଣ୍ଡ ହୋଲ୍ଡର ଉପରେ କ୍ଲିକ୍ କରିଦେଇଛି। ଠିକ୍ ଅଛି, ତାପରେ ଏଇଠି ଆପଣଙ୍କୁ ପଚାରିଛି ଏଗ୍ରିକଲଚର ଲେବର କି ନାହିଁ। ଆପଣମାନେ ଏଗ୍ରିକଲଚର ଲେବର ଯଦି ହୋଇଥିବେ, ଯଦି ଆପଣ ଚାଷ କାମ କରୁଥିବେ, ତାହେଲେ ଏଗ୍ରିକଲଚର ଲେବର ଉପରେ ଏଇଠି କ୍ଲିକ୍ କରିବେ। ଠିକ୍ ଅଛି, ତାପରେ ଏଇଠି ପଚାରିଛି ଆପଣଙ୍କର ଟାଇପ୍ ଅଫ୍ ଏଗ୍ରିକଲଚର ଲେବର। ଆପଣମାନଙ୍କୁ ଏଇଠି ଦେଖେଇ ନେଉଛି, ଆପଣମାନେ ଧ୍ୟାନ ସେ ଦେଖନ୍ତୁ। ଏଇଠି ଦେଇଛି ସିଲେକ୍ଟ କରିବା ପାଇଁ ମେନ୍ ନା ମାର୍ଜିନାଲ। ମେନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଦେଇଛି ଆପଣମାନଙ୍କର ଚାଷ, କେଉଁ ଚାଷ କରନ୍ତି। ମୁଁ ଏଇଠି ଦେଇଛି କ୍ରପ୍ ପ୍ରଡକ୍ସନ୍, ମାନେ ଧାନ ଚାଷ କରନ୍ତି ବୋଲିକି ଲେଖିଛି। ଠିକ୍ ଅଛି, ତାପରେ ଲେଖିଛି ଅଦର ପ୍ରଫେସନ୍। ଅଦର ପ୍ରଫେସନ୍, ଯଦି ଆପଣଙ୍କ ଅଦର ପ୍ରଫେସନ୍ କିଛି ଥିବ, ତାହେଲେ ୟା ଉପରେ କ୍ଲିକ୍ କରିବେ, ସିଲେକ୍ଟ କରିବେ। ତ ମୋର ସେମିତି କିଛି ନାହିଁ, ମୁଁ ଏଇଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଉଛି। ତ ଆପଣମାନେ ଏଇ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠି ୟେସ୍ ଉପରେ କ୍ଲିକ୍ କରିବେ।
ଦେଖନ୍ତୁ, ୟେସ୍ ଉପରେ କ୍ଲିକ୍ କରିବା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠିକି ଆମର ଡିଷ୍ଟ୍ରିକ୍ଟ, ତହସିଲ, ଆର୍ଆଇ, ଆମର ଭିଲେଜ୍, ଆମର ଯେଉଁ ଜମି ଦେଇ ପଟ୍ଟା ଦେଇଛନ୍ତି, ଖାତା ନମ୍ବର, ଠିକ୍ ଅଛି। ତାପରେ ପ୍ଲଟ୍ ଓନରଙ୍କର ନାଁ, ଫାର୍ମରଙ୍କର ନାଁ, ଏସବୁ ଡିଟେଲ୍ସ ତ ପଳେଇ ଆସୁଛି। ମୁଁ ଆପଣଙ୍କୁ ଗୋଟି ଗୋଟିକି ବୁଝେଇ ଦେଉଛି, ଆପଣମାନେ କେଉଁଠି କ'ଣ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଭରିବେ, ଆପଣଙ୍କର ତହସିଲ ଭରିବେ, ଆପଣଙ୍କର ଆର୍ଆଇ କେଉଁଠି ସେଇଟା ଭରିବେ, ଆପଣଙ୍କର ଗାଁର ନାଁ ଭରିବେ। ଆପଣ ଯେଉଁ ଏଇଠି ଦେଇଛି ଖାତା ନମ୍ବର, ଆପଣମାନେ ଦେଖିପାରୁଥିବେ। ଆପଣ ଯେଉଁ ଜମିରେ ଚାଷ କରୁଛନ୍ତି, ସେ ଖାତା ନମ୍ବର ଦେବେ ଆଉ ପ୍ଲଟ୍ର ନମ୍ବର ଦେବେ। ଆପଣଙ୍କର ସେ ଯେଉଁ ଜମିର ମାଲିକଙ୍କର ନାଁ ଦେବେ। ଯଦି ଆପଣମାନେ ନିଜେ ଯଦି ଜମି ମାଲିକ ହୋଇଥିବେ, ତାହେଲେ ଆପଣ ଏଠି ଦେଖନ୍ତୁ, ମୁଁ ଦେଖିଦେଉଛି, ତାଙ୍କ ଯାହାର ଆପଣ ପଟ୍ଟା ଦେବେ, ତାଙ୍କ ନାଁ ଅଟୋମେଟିକ୍ ପଳେଇ ଆସିବ ଏଇଠି, ଆଉ ଦେବା ଦରକାର ନାହିଁ, ଠିକ୍ ଅଛି। ତାପରେ ଏଇଠି ଆପଣଙ୍କୁ ଗୋଟେ ଦେଖି ଦେଖନ୍ତୁ, ସେ ଯେଉଁ ଜମି ମାଲିକଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ? ଯଦି ଆପଣମାନେ ନିଜେ ହୋଇଥିବେ, ତ ନିଜେ ନିଜର ସେଲ୍ଫ ଲେଖିବେ। ଏଇଠି ମୁଁ ଯେମିତି ଲେଖିଦେଇଛି ସେଲ୍ଫ, ଆପଣ ଦେଖିପାରୁଥିବେ। ଯଦି ଫାଦର, ମଦର, ବ୍ରଦର, ସିଷ୍ଟର, ବହୁତ ସାରା ଅପସନ୍ ଅଛି, ଆପଣମାନେ ଦେଇପାରିବେ, ଠିକ୍ ଅଛି। ତାପରେ ଏଇଠି ଲ୍ୟାଣ୍ଡ ହୋଲ୍ଡିଂ ସାଇଜ୍ ବା ତାର ଡିସିମିଲ୍, ସେ ଡିସିମିଲ୍ଟା ଏଇଠି ଟାଇପ୍ କରିବେ। ଏଇଠି ଦେଖନ୍ତୁ, ଡିସିମିଲ୍ ଟାଇପ୍ କରିବେ। ଏରିଆ ଅଣ୍ଡର କଲ୍ଟିଭେସନ୍, କେତେ ଏରିଆରେ ଚାଷ ହେଉଛି ସେଇଟା ଲେଖିବେ। ଡେଟ୍ ଅଫ୍ ମ୍ୟୁଟେସନ୍, ଜମି କେଉଁ ତାରିଖରେ ମ୍ୟୁଟେସନ୍ ହେଇଥିଲା, ତ ସେଇଟା ବି ଆପଣମାନେ ଏଇଠି ଲେଖିବେ। ତାପରେ ଲ୍ୟାଣ୍ଡ ଟାଇପ୍, ଏଇଟା ଆପଣମାନେ ଏଇଠି କ'ଣ ଲେଖିବେ ନା ଲ୍ୟାଣ୍ଡ ଟାଇପ୍ ଲେଖିବେ ମିଡ଼ିୟମ୍ ଲ୍ୟାଣ୍ଡ। ୟାକୁ ଆପଣମାନେ ମିଡ଼ିୟମରେ ରଖିବେ, କିଛି ଅସୁବିଧା ନାହିଁ। ତାପରେ ଏଇଠି ପଚାରିଛି, ଆପଣଙ୍କ ଜମି ରୁରାଲ୍ ନା ଅର୍ବାନ୍? ଆପଣ ଯଦି ଗାଁରେ ହେଇଥିବ, ତାହେଲେ ରୁରାଲ୍ ଲେଖିବେ, ଠିକ୍ ଅଛି। ତାପରେ କ୍ରପ୍ ଡିଟେଲ୍ସ ଲେଖିଛି, କେଉଁ ଚାଷ କରନ୍ତି, ଖରିଫ ଫସଲରେ କେଉଁ ଚାଷ ହୁଏ, ରବି ଫସଲରେ କେଉଁ ଚାଷ ହୁଏ। ଏଇଠି ଆପଣମାନେ ଦେଖନ୍ତୁ, ଖରିଫ ଫସଲ, ରବି ଫସଲ, ସମର କ୍ରପ୍ସ, ଠିକ୍ ଅଛି। ତ ଖରିଫ ଫସଲରେ ଆପଣମାନେ ଜାଣିଥିବେ ପେଡ଼ି ହୁଏ, ତ ନିଶ୍ଚିତ ଭାବେ ସିଲେକ୍ଟ କରାହେବ, କାହିଁକିନା ଧାନ ଚାଷ କରାହୁଏ। ରବି ଫସଲ ଅନ୍ୟାନ୍ୟ ଚାଷବାସ କରାଯାଏ। ତ ଆପଣମାନେ ସେଇ ଟାଇପ୍ର ଏଠି ସବୁ ଅପସନ୍ ଅଛି। ଦେଖନ୍ତୁ, ଅପସନ୍ ବହୁତ ସାରା ଅପସନ୍ ଅଛି, ଆପଣମାନେ ଦେଇପାରିବେ। ତାପରେ ଆସିଲା ରବି ଫସଲ, ଖରିଫ ଫସଲ, ଏଇ ଦୁଇଟା ଯାକ ଆପଣମାନେ କରିପାରିବେ। ତାପରେ ଆସିଲା ଆପଣଙ୍କର ଏଠି ପଚାରିଛି ଇରିଗେସନ୍ ଡିଟେଲ୍ସ। ଦେଖନ୍ତୁ, ଇରିଗେସନ୍ ଡିଟେଲ୍ସ ଆପଣଙ୍କର ପଚାରିଛି। ଦେଖନ୍ତୁ, ଏଇଠି ସାଇଡ଼୍ରେ କ୍ଲିକ୍ କରିବେ, ୟେସ୍ ବୋଲିକି ଲେଖିବେ। ମତଲବ ଆପଣଙ୍କର ଜଳସେଚନର ସୁବିଧା ଅଛି କି ନାହିଁ ଆପଣଙ୍କ ଜମି ପାଇଁ, ଆପଣ ୟେସ୍ କ୍ଲିକ୍ କରିବେ ଯଦି ଥିବ, ଠିକ୍ ଅଛି। ୟେସ୍ କ୍ଲିକ୍ କଲା ପରେ ତଳ ଅପସନ୍ଟି ଅଟୋମେଟିକ୍ ଆସିଯିବ, ଯେଉଁଠିକି ଲେଖା ହେଇଛି ଦେଖନ୍ତୁ, ଟାଇପ୍ ଅଫ୍ ଇରିଗେସନ୍, କେଉଁ ପ୍ରକାରର ଇରିଗେସନ୍ ବା କେଉଁ ପ୍ରକାର ସୁବିଧା ଅଛି। ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଧର ଲିଫ୍ଟ ଥିବ, ଆପଣଙ୍କର ଧର ପମ୍ପ ସେଟ୍ ଲାଗୁଥିବ କି ଆପଣଙ୍କର କେନାଲ ଥିବ, ଆପଣ ଏଇଠି ଅପସନ୍ ଅଛି, ଆପଣମାନେ ଦେଇପାରିବେ। ତାପରେ ପଳେଇ ଆସିଲା ଫାର୍ମିଂ ପ୍ରାକ୍ଟିସ୍। ଏଇଠି ଦେଖନ୍ତୁ, farming practice, farm equipment, implement. ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ଦେଖନ୍ତୁ, ଧ୍ୟାନ ସେ ଦେଖନ୍ତୁ। ଏଇଠି ଆପଣମାନେ ରଖିବେ, ଅର୍ଗାନିକ୍ ଫାର୍ମିଂ ଉପରେ ଲେଖି ରଖିବେ। ତାପରେ ଫାର୍ମିଂ ଇକ୍ୱିପମେଣ୍ଟ, ଯାହା ବି କିଛି ଇକ୍ୱିପମେଣ୍ଟ ଆପଣଙ୍କର ଦରକାର। ମୋର ଏଠି ପମ୍ପ ସେଟ୍ ଅଛି, ଦରକାର ଥିଲା, ସେଥିପାଇଁ ପମ୍ପ ସେଟ୍ ଉପରେ କ୍ଲିକ୍ କଲି। ତାପରେ ଏଇଠି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ କ'ଣ ଲେଖିଲା, ରେକର୍ଡ଼ ସେଭ୍ ସକ୍ସେସଫୁଲ୍। ତାପରେ ମୁଁ ଏଇଠି ଓକେ ଉପରେ କ୍ଲିକ୍ କରିଦେଉଛି। ଏଇଠି ଆପଣମାନେ ଏଇ ଯେଉଁ ଟିକ୍ଟି ମାରିଦେବେ। ଟିକ୍ ମାରିଦେଲା ପରେ ଆପଣମାନେ ଏଇଠି ସବମିଟ୍ ଉପରେ କ୍ଲିକ୍ କରିବେ। ଏଇ ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଏବେ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। Are you sure ଆପଣ ପଚାରିଛି, are you sure ଉପରେ ଡକୁମେଣ୍ଟ ସବୁ ଠିକ୍ଠାକ୍ ଅଛି ତ? ତାପରେ ୟେସ୍ ଉପରେ ଆମେ କ୍ଲିକ୍ କରିଦେବା। ୟେସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଲେଖିଲା, "Your application has been submitted." ଆପଣଙ୍କୁ ଜୁମ୍ କରିକି ଦେଖୁଛି, ସବମିଟେଡ୍। ଆପ୍ଲିକେସନ୍ ID number ବି ଦେଇଦେଇଛି। ଆମେ ଏଠି ଡାଉନଲୋଡ଼୍ ବି କରିପାରିବା, ପିଡିଏଫ୍କୁ ଡାଉନଲୋଡ଼୍ କରିପାରିବା, ନହେଲେ ଆମେ ସ୍କ୍ରିନସଟ୍ ମାରିକି ବି ରଖିପାରିବା। ଠିକ୍ ଅଛି, ଆପଣମାନଙ୍କୁ ମୁଁ ଡିଟେଲ୍ସ ଦେଖାଇଦେଲି। ଆପଣମାନେ ଘରେ ବସି ନିଜେ ନିଜେ ଟ୍ରାଏ କରନ୍ତୁ, ଆରାମସେ କରିପାରିବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ ଜଣାନ୍ତୁ, ମୁଁ ଆପଣଙ୍କର ପ୍ରୋବ୍ଲେମ୍ଟି ସଲ୍ଭ କରିବା ପାଇଁ ଚେଷ୍ଟା କରିବି।